ମୁଁ ପ୍ରିମିୟର କଟକରେ କରିପାରିନଥିଲି। ମୁଁ ସବୁ କଟକର ମୋ ଫ୍ୟାନ୍ସମାନଙ୍କୁ, ଗୁରୁଜନମାନଙ୍କୁ ରଜର ଏଇଟା ମୋର ଗିଫ୍ଟ ଗୋଟେ। ରଜ ଅଜୟ, ରାକେଶ, ଏଇନା ସମସ୍ତଙ୍କ ନାଁ ଧରିବା ପାଇଁ ପଡ଼ିବ। ସମସ୍ତେ ବହୁତ ବହୁତ ପୁରୁଣା ମୋର ପରିବାର ସଦସ୍ୟ କହିବାକୁ ଗଲେ। ତ ତାଙ୍କ ପାଇଁ ଏଇଟା ସ୍ପେଶାଲ ସ୍କ୍ରିନିଂ। ସବୁ କଟକର ଗୁରୁଜନମାନଙ୍କ ପାଇଁ ରଜ ୱିଶ୍ କରିବା ପାଇଁ ଆସିଛି ସେମାନଙ୍କୁ। ସମଗ୍ର ଓଡ଼ିଶାବାସୀଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବୁକ୍ ମାଇ ଶୋରେ ଟ୍ରେଣ୍ଡିଂରେ ଥିଲା। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ସବୁଆଡ଼େ ହାଉସଫୁଲ୍ ଯାଉଛି। 15 ବର୍ଷ ହେଲାଣି ଓଡ଼ିଶାବାସୀ ମୋତେ ଯେଉଁ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମୋ ପ୍ରଡ଼କ୍ସନ୍ ହାଉସ୍, ଆମ ପ୍ରଡ଼କ୍ସନ୍ ହାଉସ୍ର ଦାୟିତ୍ୱ ତାଙ୍କୁ ଭଲ ଫିଲ୍ମ ଦେବା। ଆଉ ସେଇ ଚେଷ୍ଟାରେ ଏଇ ଫିଲ୍ମଟି ଆମେ ବନେଇଛୁ ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚୁ। ଏ ଫିଲ୍ମରେ ଗୋଟେ ସୋସିଆଲ ମେସେଜଟେ ଅଛି, ଗୋଟେ ଆୱାରନେସ୍ଟେ ଅଛି, ହିଡେନ୍ ମେସେଜଟେ ଗୋଟେ ଅଛି, ଯେଉଁଟା ଗୋଟେ କମର୍ସିଆଲ ପ୍ୟାକେଜରେ ଅଶୋକ ଦା, ଆମ ରାଇଟର୍ସ ମାନେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରୁଛି ସେଇଟା ପହଞ୍ଚୁ ଲୋକମାନଙ୍କ ପାଖରେ।
ଆଜ୍ଞା, ଯେହେତୁ ଏଇଟା ଆପଣ ନିଜ ପ୍ରଡକ୍ସନ୍ ଫିଲ୍ମ, ଟିକେ ଭଲ।
ସେଇ ଚେଷ୍ଟାରେ ଅଛି, ସେଇ ଚେଷ୍ଟାରେ ଫିଲ୍ମଟି ତିଆରି ହେଇଛି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଯେମିତି କହିଲି, ଗୋଟେ ଏଣ୍ଟରଟେନିଂ ପ୍ୟାକେଜରେ ଗୋଟେ ହିଡେନ୍ ଆୱାରନେସ୍ଟେ ଅଛି, ଗୋଟେ ସୋସିଆଲ ମେସେଜଟେ ଅଛି। ଯେହେତୁ ଇଲେକ୍ସନ୍ ଏବେ ସରିଛି, ତ ଗୋଟେ ପଲିଟିକାଲ ଡ୍ରାମା ବହୁତ ଦିନରୁ ଇଚ୍ଛା ଥିଲା ମୋର କରିବା ପାଇଁ। ତ ସେଇ ପଲିଟିକାଲ ଡ୍ରାମା ଗୋଟେ କରିଛି, ଗୋଟେ ସାଟାୟାର କମେଡ଼ି ଏଥିରେ ଅଛି। ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଯେତେବେଳେ ବି ଆସନ୍ତି, ଏଣ୍ଟରଟେନ୍ କରାନ୍ତି ଦର୍ଶକଙ୍କୁ। ଏ ଫିଲ୍ମରେ ମଧ୍ୟ ବହୁତ ଏଣ୍ଟରଟେନ୍ ଦେଖିବାକୁ ମିଳିଛି। ଦର୍ଶକମାନଙ୍କୁ କ'ଣ କହିବେ ଆମ ମାଧ୍ୟମରେ?
ସେଇ ଏଣ୍ଟରଟେନମେଣ୍ଟ ହିଁ ମୋର ପର୍ପସ୍, ଦର୍ଶକମାନଙ୍କ ମନୋରଞ୍ଜନ କରିବା ହିଁ ମୋର ପର୍ପସ୍। ଆଶା କରୁଛି ସେଇ ପର୍ପସ୍ଟା ଫୁଲଫିଲ୍ ହେଇଛି ଏ ସିନେମା ମାଧ୍ୟମରେ। ଆଉ ମୁଁ ଯେମିତି କହିଲି, ସବୁଆଡ଼େ ଓଡ଼ିଶା ସାରା ବୁକିଂରେ ହାଉସଫୁଲ୍ ଯାଇଛି, ଯେଉଁଟା ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଆଉ ମୋର ପ୍ରଥମ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଗୋଟେ କଳାକାର ହିସାବରେ ମୋ ଦର୍ଶକମାନଙ୍କର ମନୋରଞ୍ଜନ କରିବା, ସେଇଟା ସବୁବେଳେ କରିବି।
ରଜରେ ତିନି ତିନିଟା ଫିଲ୍ମ ରିଲିଜ୍ ହେଇଛି।
ଆଜ୍ଞା।
କ'ଣ ପାଇଁ ବାଜିମାତ ଦେଇପାରିବେ?
ମୁଁ ବାଜିମାତ ଦେବା ମୋ ଉଦ୍ଦେଶ୍ୟ ନୁହେଁ। ମୁଁ ଯେମିତି କହିଲି, କାହାକୁ ରଜରେ ହରେଇବା ମୋ ଉଦ୍ଦେଶ୍ୟ ନୁହେଁ। ଗୋଟେ କଳାକାରର ସବୁବେଳେ ଉଦ୍ଦେଶ୍ୟ ହେଲା ମନୋରଞ୍ଜନ କରିବା, ସେଇଟା ମୁଁ କରିଛି। ଆଉ ଯେଉଁ ସିନେମା ବି ରିଲିଜ୍ ହେଇଛି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି ଆଉ ଏବଂ ଆଶା କରିବି ତାଙ୍କ ସିନେମା ମଧ୍ୟ ଭଲ ହଉ।
ଭାଇ, ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆଗକୁ ରାଜନୀତି କରିବେ?
ନାଇଁ ଆଜ୍ଞା।
ଯଦି ମିଳେ ସୁଯୋଗ କିଛି?
ନାଇଁ ଆଜ୍ଞା, that is not my cup of tea. ମୁଁ ଗୋଟେ ଅଭିନେତା, ମୁଁ ସବୁବେଳେ ଅଭିନେତା ହେଇ ମନୋରଞ୍ଜନ କରିବି। ଯଦି ବି କେବେ ରାଜନୀତି କରିବା ପାଇଁ ଇଚ୍ଛା ହେବ, ମୁଁ କେବେ ବି ଦୁଇଟା ଡଙ୍ଗାରେ ଗୋଡ଼ ଥୋଇବିନି।